ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ହେଉଛି, ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ବିଳାସମୟ ବସ୍ ଲକ୍ଷ୍ମୀ। ତୃତୀୟ ଟ୍ରାଏଲରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ତେବେ ଏସି ଡିଲକ୍ସ ବସ୍ରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥ ଦର୍ଶନ କରି ଫେରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇଯିବ ଶ୍ରୀକ୍ଷେତ୍ର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପଣ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି, ଯାହା ଅନୁଯାୟୀ ଅନେକ ପଦବୀରେ ଭର୍ତ୍ତି କରାଯିବ। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ କ୍ଲିୟରାନ୍ସ ଅଫ୍ କ୍ଲିୟର ଡଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ ଜନମନ ଯୋଜନାରେ ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜନଜାତି ନ୍ୟାୟ ମହାଅଭିଯାନ ଜନମନ ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇଜି ଏର 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପିଏମ୍ ଜନମନର ହିତାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀରେ ପ୍ରବଳ ଥଣ୍ଡା, 50 ବିମାନ ବାତିଲ, 30 ଟ୍ରେନ୍ ପ୍ରଭାବିତ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ପ୍ରବଳ ଥଣ୍ଡା। ମଙ୍ଗଳବାର ଦିନ ସକାଳୁ ସକାଳୁ ଜାତୀୟ ରାଜଧାନୀ କୁହୁଡ଼ିର ଏକ ଚାଦରରେ ତଳେ ଘୋଡ଼ାଇ ହୋଇ ରହିଥିଲା। ତେବେ ଦୃଶ୍ୟମାନ ହ୍ରାସ ପାଇବା କାରଣରୁ ଦିଲ୍ଲୀରୁ ଯାଉଥିବା ପ୍ରାୟ 30ଟି ଟ୍ରେନ୍ ବିମାନକୁ ଏବେ ବିଳମ୍ବିତ କରିଦିଆଯାଇଛି। ଏହା ସହିତ 17ଟି ବିମାନକୁ ମଧ୍ୟ ବାତିଲ କରାଯାଇଛି। ରିପୋର୍ଟରେ ଆହୁରି ବି ଦର୍ଶାଯାଇଛି ଯେ ଦିଲ୍ଲୀକୁ ଆସୁଥିବା ପ୍ରାୟ 30ଟି ଟ୍ରେନ୍ ମଧ୍ୟ ବିଳମ୍ବରେ ଆସିବ, ସୂଚନା ଆସୁଅଛି। ଏଥିପ୍ରତି ଯାତ୍ରୀ ଭାଇମାନେ ସତର୍କ ରୁହନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଟ୍ରେନ୍ ଟେବୁଲ କେତେ ଟାଇମ୍ରେ ଆସିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରୁ ଦୂର ହେଉଛି ଦାରିଦ୍ର୍ୟ, ଓଡ଼ିଶାରୁ 1 କୋଟି ଦାରିଦ୍ର୍ୟରୁ ହୋଇଛନ୍ତି ମୁକ୍ତ, ନୀତି ଆୟୋଗ ରିପୋର୍ଟରେ କହିଲେ। ତେବେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 2005-6ରେ 63.64 ତେବେ ପ୍ରତିଶତ ଲୋକେ ବହୁମୁଖୀ ଦାରିଦ୍ର୍ୟ ଥିବାବେଳେ 2015-16 ସୁଦ୍ଧା ସେହି ହାର 29.34 ପ୍ରତିଶତକୁ ହ୍ରାସ ପାଇଥିଲା। ଏହାପରେ 2019-21 ସୁଦ୍ଧା 15.63 ପ୍ରତିଶତକୁ ହ୍ରାସ ପାଇଛି। ଗତ 9 ବର୍ଷ ଭିତରେ ରାଜ୍ୟରେ 1.02 କୋଟି ଲୋକେ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ତାରିଖ, ଜାନୁଆରୀ 26 ପର୍ଯ୍ୟନ୍ତ କରିହେବ ଆବେଦନ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିହେବ। ପୂର୍ବରୁ ଏହା ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏବେ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ଼ 70,488 ଜଣ ଆବେଦନ କରିଛନ୍ତି। 30 ଜିଲ୍ଲାରୁ ଏତିକି ଜଣ ଆବେଦନ କରିଛନ୍ତି, ଯେଉଁଥିରେ 1.82 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ କରିଥିବା ବେଳେ ପଛକୁ କଟକ, ଖୋର୍ଦ୍ଧା ରହିଛି। ଗଞ୍ଜାମରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ସର୍ବାଧିକ 9525ଟି ଆବେଦନ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,450, ସେହିପରି 62,720 ଟଙ୍କା। ସେହିପରି ଭାରତୀୟ ବଜାରରେ 57,450, 62,720 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ 2 ଦିନ ବର୍ଷା ଅଛି। 17 ତାରିଖର ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଅନୁଗୁଳ ଜିଲ୍ଲା, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ତେବେ ସୋମବାରଠାରୁ ଉପକୂଳରେ ଶୀତ ପ୍ରଭାବ ସାମାନ୍ୟ କମିଛି। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଶୀତ କମ୍ ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ତେବେ ସଞ୍ଜୀବ ଦ୍ୱିବେଦୀଙ୍କ ଆକଳନ ଅନୁଯାୟୀ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 2 ଦିନ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି 12 ଘଣ୍ଟିଆ ବନ୍ଦ ଦେବଗଡ଼। ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଛଟନୀ ଭଳି ଚାଷୀ ସମସ୍ୟାକୁ ନେଇ ପ୍ରତିବାଦ ହୋଇଛି। ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଛଟନୀ ଭଳି ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ହୋଇଛି। ଜିଲ୍ଲାରେ ମିଲରମାନେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସେହିପରି କୁଇଣ୍ଟାଲ ପିଛା 5ରୁ 8 କେଜି ଧାନ କାଟୁଛନ୍ତି। ଛଟନୀ ସହିତ 25 କୁଇଣ୍ଟାଲରୁ ଅଧିକ ଧାନ ଦେଉଥିବା ଚାଷୀଙ୍କୁ ମିଲରେ ଧାନ ପହଞ୍ଚିବା ଭଳି ନିର୍ଦ୍ଦେଶକୁ ଏକ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ 12 ଘଣ୍ଟିଆ ବନ୍ଦ ପାଳନ କରିଛି କଂଗ୍ରେସ। ବନ୍ଦ ପ୍ରଭାବରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବି ବନ୍ଦ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ଦିନ ଓଡ଼ିଶାରେ ବି ସ୍କୁଲ ବନ୍ଦ ହେଉ। ଆସିଲା ବଡ଼ ସୂଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ସେହି ଦିନକୁ ମଧ୍ୟ ରାଜ୍ୟରେ ଛୁଟି ଘୋଷଣା କରିବାକୁ ଦାବି କରିଛି ବିଜେପି। ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ କହିଛନ୍ତି, ତୃତୀୟା ଯୁଗରେ 14 ବର୍ଷ ପରେ ଶ୍ରୀରାମ ବନବାସରୁ ଫେରିବା ପରେ ସେ ସମୟରେ ଅଯୋଧ୍ୟାରେ ଦୀପାବଳି ପାଳନ କରାଯାଇଥିଲା। ତେବେ ଏପରି ସ୍ଥିତିରେ ଏବେ 22 ତାରିଖ ଦିନ ଦାବି ହୋଇଅଛି। ତେବେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ପୁଣି ଖୁସି ଖବର। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମିଳିବ 1000 ଟଙ୍କା ଭତ୍ତା। ତେବେ ଏହାରି ମଧ୍ୟରେ ଏବେ ସୂଚନା ରହୁଅଛି, ବାର୍ଦ୍ଧକ୍ୟ ଭତ୍ତା 500 ପାଉଥିବା ଲୋକମାନଙ୍କୁ 800 ଟଙ୍କାରେ ଚଳିବ ନାହିଁ। ଏନେଇ ବିଭିନ୍ନ ବ୍ଲକରେ ଏବଂ ବିଭିନ୍ନ ଦାବି ମଧ୍ୟ ପୁଣି ତେଜି ଅଛି। ଏହାରି ମଧ୍ୟରେ ଏବେ ହିତାଧିକାରୀ ଭାଇମାନଙ୍କ ପାଇଁ 500 ଟଙ୍କାରେ ଚଳିପାରିବ ନାହିଁ କିମ୍ବା 800 ଟଙ୍କାରେ ଚଳିପାରିବ ନାହିଁ। ଏଥିପାଇଁ 1000ରୁ 3000 ଟଙ୍କା ଲେଖା ଦାବି କରିଥିବା ସୂଚନା ରହୁଅଛି। ତେବେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପ୍ରତିବର୍ଷ ବୃଦ୍ଧି ହେଉଛି। ଯେପରି ଆନ୍ଧ୍ରପ୍ରଦେଶ ସରକାର 2000ରୁ 2500, ତେଲେଙ୍ଗାନାରେ 2000ରୁ 2500, ସେହିପରି କର୍ଣ୍ଣାଟକ, ଗୋଆରେ ମଧ୍ୟ ଆକାଶ ଛୁଆଁ ରହିଛି ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ଓଡ଼ିଶାରେ କେବଳ 500 ଟଙ୍କାରେ ସୀମିତ ରହିଅଛି, ଯାହା ବିଗତ ଦିନରୁ ରହିଅଛି। ତେବେ ଏପରି ସ୍ଥିତିରେ ଏବେ ହିତାଧିକାରୀ ଭାଇମାନେ ଦାବି କରିଛନ୍ତି ଯେ ସେମାନଙ୍କର ଭତ୍ତା ବୃଦ୍ଧି ନେଇ। ଏହାରି ମଧ୍ୟରେ ପାଣ୍ଡିଆନ ସରକାର ମଧ୍ୟ ଷ୍ଟେଜରେ ମଧ୍ୟ କହିଛନ୍ତି କି, ପ୍ରତିଶ୍ରୁତି ଦେଇଛନ୍ତି କି ନବୀନ ସରକାର ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା 500ରୁ 800 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। କିନ୍ତୁ 800 ଟଙ୍କାଟି 1600 ବା 1500ରୁ 3000 ଟଙ୍କା ଦାବି କରିଥିବା ସୂଚନା ରହୁଅଛି। ତେବେ ଏନେଇ ଖୁବ୍ ଶୀଘ୍ର ଫେବୃଆରୀ ମାସର ପ୍ରଥମ ହପ୍ତାରେ ଏ ସୂଚନା ଆସିବ। ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ପୁଣି କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଏହାରି ମଧ୍ୟରେ ଭୂମିହୀନ ଚାଷୀ ଭାଇମାନେ ଯେଉଁ ସବୁ ଆବେଦନ କରିଥିଲେ, ସେମାନେ ଏବେ ଗ୍ରିଭାନ୍ସ ଫର୍ମ ଚେକ୍ କରିପାରିବେ। ଏହା ସହିତ ଯେଉଁ ସବୁ ଚାଷୀ eKYC କରିନଥିଲେ, ସେମାନେ eKYC କରିପାରିବେ, ଯାହା ସୂଚନା ରହୁଅଛି। ତେବେ ଫେବୃଆରୀ ମାସର 25 ତାରିଖରୁ ନେଇ ମାର୍ଚ୍ଚ ମାସର 7 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। କାହିଁକିନା ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଆଗୁଆ କାଳିଆ ଏବଂ କିଷାନ ଯୋଜନା ଟଙ୍କା ଓଡ଼ିଶାର ହିତାଧିକାରୀଙ୍କୁ ମିଳିବ, ଯାହାଫଳରେ ଉପକୃତ ହେଲା ପରେ ଭୋଟ ଦେଇପାରିବେ। ତେବେ ଏହାରି ମଧ୍ୟରେ ସୂଚନା ରହୁଅଛି, ଚାଷୀ ଭାଇମାନଙ୍କ ପାଇଁ ଏବେ କାଳିଆ ଯୋଜନାରେ ନୂଆ ହିତାଧିକାରୀ ପୁଣି ଆବେଦନ ହୋଇପାରିବ। ଫେବୃଆରୀ ମାସ ଠାରୁ ନୂଆ ଆବେଦନ ଆରମ୍ଭ ହୋଇପାରେ, ସୂଚନା ରହୁଅଛି। ଏହା ସହିତ ଏବେ ଅଫଲାଇନରେ କରେକ୍ସନ୍ ହେଉଛି ଆପଣମାନଙ୍କର ପଞ୍ଚାୟତ ସ୍ତର। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ ପେଟ୍ରୋଲ ଓ ଡିଜେଲ, ସରକାର କଲେ ବଡ଼ ଘୋଷଣା। ସରକାର ରାସନ ଦୋକାନରେ ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ସରକାର ଖୁସି ଖବର ଦେଇଛନ୍ତି ଦୋକାନୀ ଭାଇମାନଙ୍କୁ। ତେବେ ବର୍ତ୍ତମାନ ଆପଣମାନଙ୍କୁ ପେଟ୍ରୋଲ ଡିଜେଲ ପାଇଁ ପେଟ୍ରୋଲ ପମ୍ପ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ପରି ପେଟ୍ରୋଲ ମଧ୍ୟ ରାସନ ଦୋକାନରେ ଉପଲବ୍ଧ ହେବ। ଏଥିପାଇଁ ତେବେ ୟୁପିର ଗାଜିଆବାଦ ଜିଲ୍ଲାରେ ପ୍ରସ୍ତୁତି ଚାଲିଛି, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗହମ, ଚାଉଳ ତେବେ ମିଲ୍ଟି ଉପଲବ୍ଧ ରହୁଛି। ବର୍ତ୍ତମାନ ଆପଣ କାରରେ ସହଜରେ ପେଟ୍ରୋଲ ଓ ଡିଜେଲ ଭରିପାରିବେ, ସମ୍ମୁଖୀନ ଆଉ ହେବାକୁ ନାହିଁ ଅସୁବିଧା। ପେଟ୍ରୋଲ ପ୍ରଡ଼କ୍ଟକୁ ଷ୍ଟକ୍ କରିବା ପାଇଁ କମ୍ପାନୀଗୁଡ଼ିକରୁ ଅନୁଦାନ ପାଇବା ପରେ ରାସନ ଦୋକାନଗୁଡ଼ିକକୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଗାଜିଆବାଦରେ ପ୍ରାୟ 550 ରାସନ ଦୋକାନ ଅଛି, ଯେଉଁଥିରୁ 350ରୁ ଅଧିକ ସହରାଞ୍ଚଳରେ ଅଛି। ଗାଁରେ 200 ରାସନ ଦୋକାନ ଅଛି। ଗହମ, ଚାଉଳ ଭଳି ଅନେକ ଜିନିଷ ଠିକ୍ ସମୟରେ ଏହି ସମସ୍ତ ଦୋକାନରେ ଉପଲବ୍ଧ ହେଉଛି। ତେବେ ରାସନ ଦୋକାନରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ମିଳିବ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।